ଲୋକ ରେପ୍ କରି ରୋଡ଼ରେ ଛାଡ଼ି ଦେଇ ଯାଇଛନ୍ତି ରାଣୀ ପଣ୍ଡାକୁ।
ପ୍ରକୃତି ମିଶ୍ର ହଗିଦେଲେ ଓଡ଼ିଶା ପାଇଁ ସେ ନାଁ କଲା, ଆଉ ରାନୀ ପଣ୍ଡା ହଗିଦେଲେ ଗନ୍ଧେଇଲା। କାହିଁକି ନା ରାନୀ ପଣ୍ଡାର ଅଛି କିଏ? ରାନୀ ପଣ୍ଡା ଗୋଟେ ସାଧାରଣ ପରିବାରର ଝିଅ, ତାର କହିବା ପାଇଁ କିଏ ଅଛି? ତାର ଔକାତ କେତେ? ଗୋଟେ ଗରିବ ଆଉ ସାଧାରଣ ଘରରୁ ଆସିଥିବା ଗୋଟେ ଦଳିତ ଆଉ ନିର୍ଯାତିତ ହେଇକି ଆସିଥିବା ଗୋଟେ ଝିଅଟିଏ, ଯାହା ପାଇଁ ତାଙ୍କୁ ଆମେ ବିଭିନ୍ନ ପ୍ରକାର କଦର୍ଯ୍ୟ ୱାର୍ଡ଼ ଆଜ୍ଞା ଭାଷା କହିଦେଉ। ଆଉ ଯେଉଁମାନେ ବଡ଼ ବଡ଼ିଆ ତାଙ୍କ ତଲୁଆ ଚାଟୁ ଆମେ, ତା ପାଦ ଚାଟିକି ଆମେ ରହିବା ପାଇଁ ଚେଷ୍ଟା କରୁ। କାହିଁକି କହିଲେ ନା ତାଙ୍କ ପାଖରେ ଲାଗିଲେ ପା ଆମକୁ ଗାଣ୍ଡରେ ପୁରେଇ ଦେବ ପୁରା। ପ୍ରକୃତି ଆଉ ରାନୀ ପଣ୍ଡାକୁ ଟିକେ ଭଲସେ ଘାଣ୍ଟିବା, ଘାଣ୍ଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବା। ତ ଭାଇମାନେ, ଭିଡ଼ିଓ ଦେଖିବା ପୂର୍ବରୁ ବୋଧେ ମୋ ଚ୍ୟାନେଲ୍ ଗୁଡ଼ିକ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ବେଲ୍ ଆଇକନ୍ ଅଲ୍ ବଟନ୍କୁ ଦବାଇ ଦେଇଥାନ୍ତୁ, କାହିଁକି ନା ଆଗକୁ ଆସୁଛନ୍ତି ଗୋଟେ ମହାପୁରୁଷର ଭିଡ଼ିଓ, ତ ଆପଣ ଫାଷ୍ଟ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ରାନୀ ପଣ୍ଡା ଆଜ୍ଞା, ଯାହା ବିଷୟରେ ଆଜି ମୁଁ ଭିଡ଼ିଓ କରିବା ପାଇଁ ଯାଉଛି ଆଜ୍ଞା। ରାନୀ ପଣ୍ଡା ଜଣେ ବିବାଦୀୟ ଅଭିନେତ୍ରୀ, ଜଣେ ଆଇଟମ୍ ଗାର୍ଲସ, ଅର୍ଥାତ୍ ଜଣେ ଖରାପ ଝିଅ ଭାବରେ ସାରା ଓଡ଼ିଶାରେ ପରିଚିତ ଆଜ୍ଞା। ତାଙ୍କୁ ଆମେ ସବୁବେଳେ ଖରାପ ନଜରରେ ହିଁ ଦେଖୁ, ସେଥିପାଇଁ ଆମକୁ ଖରାପ ହିଁ ଲାଗେ। ଆଉ ସେମ୍ କେସ୍ରେ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଭିଡ଼ିଓଟି ଥୋଇବି ଆଜ୍ଞା। ସେମ୍ କେସ୍ରେ ଦୁଇ ଜଣଙ୍କୁ ଆଜ୍ଞା କମ୍ପେୟାର କରିବି, ଗୋଟେ ହେଉଛି ପ୍ରକୃତି ମିଶ୍ର ଆଉ ଗୋଟେ ହେଉଛି ରାନୀ ପଣ୍ଡା। ପ୍ରକୃତି ମିଶ୍ର ମଧ୍ୟ ସେମ୍ କେସ୍ରେ one type of item girls, କାହିଁକିନା ସେ ମଧ୍ୟ ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି, ଡ୍ୟାନ୍ସ କରନ୍ତି, ଆଉ ତାହାର ଡ୍ୟାନ୍ସ ରାନୀ ପଣ୍ଡାଙ୍କ ଡ୍ୟାନ୍ସ ତୁଳନାରେ ଅଲଗା ଡିଫରେନ୍ସ କ୍ୱାଲିଟିର ଆଜ୍ଞା। ଜଣେ ନୃତ୍ୟଙ୍ଗୀ, ଜଣେ ଆଇଟମ୍ ଗାର୍ଲସ କାହା ପାଇଁ ହେଇଛନ୍ତି ଆଜ୍ଞା? ଆମ ପାଇଁ ହେଇଛନ୍ତି। ଆମେ ତାଙ୍କୁ ଦେଖିବା ପାଇଁ ପସନ୍ଦ କରୁଥିଲୁ ବୋଲିକି ସେଇଭଳିଆ କ୍ୟାଟାଗୋରୀରେ ସେଇ ଲୁକ୍ରେ ତ ସେମିତିକା ସିଏ ପରଫର୍ମାନ୍ସ କରୁଥିଲା। ଆଉ ଆମେ ଦେଖି ସାରିଲା ପରେ ଆମର ମହାପୁରୁଷଟା ଜାଗୃତ ହେଇ ଉଠିଲା। ଆଉ ଯେଉଁମାନେ ବି ଭାଷଣବାଜି ମାରୁଛନ୍ତି ନା, ସେମାନଙ୍କ ଘରେ କାହା ମାଇପ ଛାଡ଼ିକି ପଳେଇଥିବ, କାହା ସ୍ତ୍ରୀ ଛାଡ଼ିକି ପଳେଇଥିବ। ତ ଏବେ ଦେଖିବା ରାନୀ ପଣ୍ଡା କେଉଁଭଳି ଭାବରେ ଆମ ଓଡ଼ିଶାର ନାଁ କମାଉଛି, ଆଉ ତାଙ୍କୁ କେଉଁଭଳି ଭାବରେ ପୁରସ୍କାର ମିଳୁଛି, ତାଙ୍କୁ କେଉଁ ଆୱାର୍ଡ଼ ମିଳୁଛି, ଆଉ ଆମ ପ୍ରକୃତି ମିଶ୍ର କେଉଁଭଳି ଭାବରେ ଆମ ଓଡ଼ିଶାର ନାଁ କମାଉଛି ଆଉ ତାଙ୍କୁ କେଉଁ ଆୱାର୍ଡ଼ ମିଳୁଛି, ଟିକେ ଚେକ୍ କରିଦେବା। ଚାଲନ୍ତୁ ପ୍ରଥମେ ଦେଖିବା ରାନୀ ପଣ୍ଡାଙ୍କର।
ଘର ଘର ବୁଲି ସେମାନଙ୍କ ଦୁଃଖ କିଛି ମାତ୍ରାରେ ଲାଘବ କରିବା ସହ ଅନେକଙ୍କ ମୁହଁରେ ହସ ଫୁଟାଇଛନ୍ତି।
ପକେଟରେ 2 ଟଙ୍କା ରଖିକି 3 ଟଙ୍କାର ସାହାଯ୍ୟ କରୁଥିବା ଲୋକ ହେଉଛନ୍ତି ରାନୀ ପଣ୍ଡା, ଯାହା ହୃଦୟରେ ଜଣେ ଦୁଃଖୀ, ଅସହାୟ ଆଉ ନିରୀହ ଲୋକଙ୍କ ପ୍ରତି ଥାଏ ଭଲ ପାଇବା।
ରାନୀ ପଣ୍ଡା ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ପାଇଁ ମୁଁ ସ୍ୱଇଚ୍ଛାରେ ସିଏମ୍ଙ୍କର ରିଲିଫ ପାଣ୍ଠିକୁ 50,000 ଟଙ୍କା ମୁଁ ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ 50,000 ଟଙ୍କା ସ୍ୱଇଚ୍ଛାରେ ଦାନ କରୁଛି। ତ ମୁଁ କଥା ଦେଉଛି, ମୁଁ ସେଇ ଝିଅଟିକୁ କଥା ଦେଉଛି, ତାର ପାଠ ପଢ଼ିବା ପାଇଁ ଯାହା ସିଏ ଚାହୁଁଛି ମୁଁ ନିହାତି ଭାବରେ ତାକୁ ସହଯୋଗ କରିବି।
1 ଲକ୍ଷ ଟଙ୍କାର ମୋତେ ଅର୍ଥ ସହାୟତା କରି ଯାଇଛନ୍ତି ହେଲା ମୋର ଫ୍ୟୁଚର୍ ବିଜନେସ୍ ପାଇଁ, ଆଉ ମୁଁ ବହୁତ ଖୁସି। ଆଉ ତାଙ୍କ ପାଖରେ ମୁଁ ଚିରଋଣୀ।
ଯିବା ପୂର୍ବରୁ ମୁଁ ମୋର ସବୁ ଯେତିକି ବି ମୋର କିଛିଟା ବି ଅଙ୍ଗ ଯଦି ଭଲ ଥିବ, ତାକୁ ସବୁକୁ ମୁଁ ଡୋନେଟ୍ କରିକି ହିଁ ଯିବି।
ନିଜେ ନ ଖାଇ, ନିଜେ ଠିକ୍ସେ ନ ଚଳି ଆଜ୍ଞା, ନିଜ ପେଟରୁ କାଟିକି ଆଜ୍ଞା ଯିଏ ଲୋକଙ୍କର ସେବାରେ ଲାଗିଛି, ସିଏ ହେଉଛି ଆଜ୍ଞା ରାନୀ ପଣ୍ଡା। ଏଠି ପ୍ରକୃତି ମିଶ୍ର ନିଜ ମେକଅପ୍, ନିଜ ଫ୍ୟାମିଲି ପାଇଁ ଆଉ ନିଜ ପପୁଲାରିଟି ପାଇଁ ଆଉ ନିଜକୁ ନିଜେ ଗର୍ବ କରିବା ପାଇଁ କ'ଣ କ'ଣ କରୁଛି ଟିକେ ଦେଖିବା।
वाह दीदी, वाह दीदी।
नहीं।
दीदी वाह।
କହୁଛି ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା, ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ।
ଦେଖିଲେ ତ? ଆଉ ୟାଙ୍କୁ ମିଳେ କ'ଣ କହିଲେ? National award. ଆଉ ୟାଙ୍କୁ ମିଳେ କ'ଣ କହିଲେ? ଅଜସ୍ର ଭୁରି ଭୁରି ପ୍ରଶଂସା। ହଁ, ନିହାତି ମିଳିବା ଦରକାର ନା। ଆଉ ତ ମୁଁ ଜାଣିଛି ଆଜ୍ଞା, ବହୁତ ଲୋକ ଆଜ୍ଞା ଆସି କମେଣ୍ଟରେ ହଗି ପାରନ୍ତି ଆଜ୍ଞା। ହଗିବା ପୂର୍ବରୁ ଥରେ ଆଜ୍ଞା ଭାବିକି ଦେଖ ଆଜ୍ଞା। ଯଦି ମୁଁ କିଛି ଭୁଲ କହୁଛି ଆଜ୍ଞା, ହଗନ୍ତୁ, ନୋ ପ୍ରୋବ୍ଲେମ୍ ଆଜ୍ଞା। ରିଏଲିଟିଟାକୁ ଆଜ୍ଞା ଥରେ ଚେକ୍ କରନ୍ତୁ, କେଉଁଟା ରିଏଲ୍, କେଉଁଟା ଫେକ୍, କେଉଁଟା ଠିକ୍, କେଉଁଟା ଭୁଲ, ସେଇଟାକୁ ମଧ୍ୟ ଥରେ ଦେଖନ୍ତୁ ଆଜ୍ଞା। ଓଡ଼ିଶାରେ ଏମିତି ବହୁତ ମାନେ କଳାକାର ବହୁତ ଲୋକ ଅଛନ୍ତି ଆଜ୍ଞା, ଯିଏକି ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି, ଏମିତି ହଲାନ୍ତି ଆଜ୍ଞା। ତ ସେମାନଙ୍କର ଭିତରେ କେଉଁ ଟ୍ୟାଲେଣ୍ଟ ଆଉ କେଉଁ ଗୁଣ ଅଛି, ସେମାନେ କେଉଁ ଚିନ୍ତାଧାରାରେ ଚଳନ୍ତି, ଆଉ ରାନୀ ପଣ୍ଡା କେଉଁ ଚିନ୍ତାଧାରାରେ ଚଳନ୍ତି ଆଜ୍ଞା। ତ ରହିଲି ଭାଇ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଘଣ୍ଟି ବଟନ୍, ବେଲ୍ ଆଇକନ୍, ଅଲ୍ ବଟନ୍କୁ ଦବେଇ ରଖନ୍ତୁ, କାହିଁକିନା ଆଗକୁ ଆଗକୁ ବହୁତ ଜମାଦାର ଦମଦାର ଭିଡ଼ିଓ ସବୁ ଆସୁଛି ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଯେଉଁ ରାନୀ ପଣ୍ଡାଙ୍କର ଉପରେ ଯେଉଁ ଷ୍ଟେଟମେଣ୍ଟଟି ମୁଁ ଆଜ୍ଞା ଦେଲି ଆଜ୍ଞା, ଏଇଟା ତ ରୋଷ୍ଟ କହିବାନି, ଜଷ୍ଟ ଫର୍ ସିମିଲାରିଟିକୁ ଚେକ୍ କରିକି ଦେଖେଇଲି ଆପଣଙ୍କୁ। ତ ତାର ଫଳସ୍ୱରୂପ ମୋତେ ରେଜଲ୍ଟଟା ଆଜ୍ଞା ଆପଣମାନେ କମେଣ୍ଟରେ ଜଣାଇ ଦିଅନ୍ତୁ ଆଜ୍ଞା। ଭଲ ହେଇଥିଲେ ଭଲ କହିବେ, ଖରାପ ହେଇଥିଲେ ଖରାପ କହିବେ, ନୋ କ୍ୱେଶ୍ଚନ୍। ରହିଲି ଭାଇ, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।